ନବନିଯୁକ୍ତ ବିଜେପି ସାଧାରଣ ସମ୍ପାଦକ ସତ୍ୟରଞ୍ଜନ ବେହେରାଙ୍କୁ ସମ୍ବର୍ଦ୍ଧନା ସଭା। 18/12/2025 ଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ ସତ୍ୟରଞ୍ଜନ ବେହେରା କଳାହାଣ୍ଡି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପଦବୀରେ ଅଧିଷ୍ଠିତ ହୋଇଥିବାରୁ ନିଜ ଗାଁ କଛିମଣ୍ଡଳା ତରଫରୁ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସନାତନ ନାୟକଙ୍କ ସଭାପତିତ୍ୱରେ ଗ୍ରାମର ଆବାଳ ବୃଦ୍ଧ ବନିତା ଯୋଗଦାନ କରି ଖୁସି ବ୍ୟକ୍ତ କରିଥିଲେ। ବକ୍ତାଗଣ ବେହେରାଙ୍କ ସରପଞ୍ଚ, ବ୍ଲକ ବିଜେପି ସଭାପତି, ଅନେକ ସାଂଗଠନିକ କାର୍ଯ୍ୟକଳାପ ଉନ୍ନତ ମାନର ଥିଲା ବୋଲି ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରିବାକୁ ଉତ୍ସାହ, ପ୍ରେରଣା ଓ ପରାମର୍ଶ ଦେଇଥିଲେ। ସମ୍ବର୍ଦ୍ଧିତ ଜିଲ୍ଲା ସାଧାରଣ ସମ୍ପାଦକ ବେହେରା ଜାତୀୟ ଓ ରାଜ୍ୟ ସରକାରଙ୍କ ହିତାଧିକାରୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ନିଜର ଏ ପଦବୀ ପାଇଁ ଗ୍ରାମବାସୀ, ଅଞ୍ଚଳବାସୀଙ୍କ ପ୍ରଚ୍ଛନ୍ନ ହସ୍ତ ନିହିତ, ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କଠାରୁ ଯାହା ଶିଖିଛି ତାର ଫଳସ୍ୱରୂପ ଏ ସ୍ଥାନରେ ପହଞ୍ଚି ପାରିଛି ବୋଲି ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରିଥିଲେ। କର୍ମମୟ ଜୀବନରେ ଜନସାଧାରଣଙ୍କ କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବି ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ସର୍ବପ୍ରଥମେ ଜନ ଅଧିକାରକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି କଛିମଣ୍ଡଲା ଗାଁରେ, ମୋର ନିଜର ମାତୃଭୂମି, ମୋର ଗାଁରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା। ଗାଁବାଲାକୁ ମୁଇଁ କୋଟି କୋଟି ପ୍ରଣାମ। ଏ ଗାଁ ମୋତେ ରାଜନୀତି ଶିଖେଇଥିଲା। ଏ ଗାଁର ଉତ୍ସାହ ଉଦ୍ଦୀପନାରେ ଆମେ ଆଗକେ ଧୀରେ ଧୀରେ କରି ବଢ଼ୁଛୁଁ। ଆଉ ମୋର ଦଳ ଭାରତୀୟ ଜନତା ପାର୍ଟି, ଏଇଟା ଗୋଟେ nation first, party second, self ଲାଷ୍ଟର କଥା କହୁଥିବା ଦଳ, ବସୁଧୈବ କୁଟୁମ୍ବକମର କଥା କହୁଥିବା ଦଳ, ସର୍ବେ ଭବନ୍ତୁ ସୁଖିନର କଥା କହୁଥିବା ଦଳ। ଇଏ ଦଳରେ ଓତପ୍ରୋତ ଭାବରେ ଜଡ଼ିତ ହୋଇକରି ମା ଭାରତୀର ସେବା କରିବା ପାଇଁ ଆମେ ସମସ୍ତେ ଆଗଭର ହେଇଛୁଁ। ଦଳ ଭିତରେ କେତେବେଳେ କିଏ କେନ୍ ଦାୟିତ୍ୱରେ ରହୁଥିବା, ଆଜି ଗୋଟେ ଆମକୁ ଭାରତୀୟ ଜନତା ପାର୍ଟି ଜିଲ୍ଲାର ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛେ। ଇଏ କଥାଟା ଆମେ ସେଥିପାଇଁ ଖୁସି ନେଇଛେ ଯେ ଆମେ ଦଳକୁ ଯେତେ ଆଗକୁ ନେଇପାରମା, ତୃଣମୂଳ ସ୍ତରକୁ ପହଞ୍ଚେଇ ପାରମା, ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା ସାଙ୍ଗରେ ଯୋଡ଼ି ହେଇପାରମା, ଏ ଦଳକୁ ଶକ୍ତିଶାଳୀ କର୍ମା, ସଂଗଠନକୁ ମଜବୁତ କର୍ମା, ସେ ଦିଗରେ ଆମେ ସମସ୍ତେ ପ୍ରୟାସରତ ଅଛୁଁ, କାମ କରୁଛୁଁ, ଲଗାତାର ଭାବରେ କାମ କରୁଛୁଁ। ଆଉ ରାଷ୍ଟ୍ରୀୟ ଦଳ ହେଇଥିବା କାରଣରୁ ଆମର ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସେଥିପାଇଁ ଦେବଦୁର୍ଲଭ କୁହାଯାଇଛି। ଇଏ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ଧରିକରି ଭାରତୀୟ ଜନତା ପାର୍ଟି ସବୁବେଳେ ସେବାକୁ ସଂଗଠନ ରୂପରେ କାମ କରସି। ସେବା ହିଁ ଆମର ସଂଗଠନ। ସେବା କରୁଥିମୁ, ସଂଗଠନ ବନି ଚାଲୁଥିବା, ଅନବରତ କାମ କରୁଥିମୁ, ଦିନ ରାତ୍ରି ଅହରହ କାମ କରୁଥିମୁ। ଏ କଥାଟା ଆମେ ସମସ୍ତ ଜନସାଧାରଣଙ୍କୁ ବି ବତାଉଛୁ।
କଳାହାଣ୍ଡି କଛିମଣ୍ଡଳାରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।